Friends, welcome to my new vlog. ସକାଳ ସକାଳ ଫ୍ରେଶ୍ ବ୍ଲଗ୍ welcome. ଆଉ ହେଲା ପଞ୍ଚମର ପଞ୍ଚ, ଏଇଟା କ'ଣ ପଞ୍ଚ, ଏଇଟା କ'ଣ ପଞ୍ଚୁକର ଏଇଟା ଫାଷ୍ଟ। କିନ୍ତୁ ମୁଁ ଏପର୍ଯ୍ୟନ୍ତ ମୁର୍ଜ ପକେଇନି, କାରଣ କାଲି ରାତିରେ ବାବା ମୋତେ ଠିକ୍ସେ ଶୋଇଦେଲାନି। ରାତି ଅନିଦ୍ରା ହେଇଯାଇଥିଲି 2ଟା ଖଣ୍ଡ ବେଳୁ, 2ଟା ବେଳୁ 4ଟା ପର୍ଯ୍ୟନ୍ତ ଶୋଇଦେଲି। ମୁଁ କହିଲି 4ଟାରେ ଗଲି ଟିକେ ଶୋଇପଡ଼େ, 4ଟାରେ ଉଠି ପଡ଼ିବି ଆଉ 5ଟାରେ ଆଉ ଶୋଇଛି ତ ଏକାଥରେ ଆଲାରାମ ଫାଲାରାମ ସବୁ ବନ୍ଦ କରିକି 6ଟା କେତେରେ ଉଠିଲି। ଉଠି ସବୁ ଘର କାମ ସାରିବାକୁ ପଡ଼ିବ, ନହେଲେ ଆଗକୁ ଡାଇରେକ୍ଟ ଯାଇକି ଆଉ ମୁର୍ଜ ପକେଇ ଦେବୁ କି? ବାସନ ସବୁ ମଜା ମଜି ଘର ଦ୍ୱାର କରିକି କାମ ଦାମ ସାରିକି ଯାଉଛି ଏବେ ମୁର୍ଜ ଫୁର୍ଜ ପକେଇବା। ଦେଖିବା ରକି କ'ଣ କରୁଛି।
ସବୁ କଲର ଅଛି, ଯେତିକି କଲର ଆମେ ଆଣିଛନ୍ତି ସେତିକି କଲର ଅଛି। ଖାଲି ଏଇଟା ଟିକେ କ'ଣ ଲାଗୁଛି ଗୋଟେ ଏକ୍ସଟ୍ରା ହେଉଛି, ମାନେ ଇଏ ବି ଅଛି, ମାନେ ଇଏ ଟିକେ ଅଲଗା ଡିଫରେଣ୍ଟ କଲରଟା।
ହଁ, ଚଳିବ। ଥାଉ।
ଚାଲ, ଏଠି ପକେଇବା, ଚାଲ।
ଚାଲ, ଏଇ ପୁରୁଣା କଲରଟା ନେଇ ଚାଲ।
ନଟା ରଖିଦବ, ନଟା କାହିଁ ରଖିବା? ଆଣିଥିଲ କି?
ଆଣିଥିଲି ଦେଖେଇବା ପାଇଁ। ଚାଲ ଚାଲ ଚାଲ। ଏଇଟା ଅଧା ହେଇଛି ଆକ୍ଚୁଆଲି, ସେଟା ଫିନିଶ କରିଦେବାଟା ଠିକ୍। ପୁଣି ନୂଆ ପ୍ୟାକେଟ୍ ଖୋଲିଲେ କ'ଣ ହବ?
ରାନୀ ତାର ଆସିଲାଣି ଆମ ଚଉରା ପାଖକୁ। ଏଇଟା ଦେଖନ୍ତୁ ଆମ ଚଉରା। ରାନୀ ପଳେଇଥିଲା, ତ ଗଛ ପୁରା ଟିକିଟ ହେଇଗଲାଣି ପାଣି ପାଣି ନ ପାଇକି। ଆଉ ଏପଟେ ରାନୀ ତାର କ'ଣ ତାର ଗୋଟେ ଆଙ୍କୁଛି। ଆଉ କ'ଣ କରୁଛ? କ'ଣ ଗୋଟେ ଡିଜାଇନ୍ ଗୋଟେ କରୁଛି, ଆଉ ଦେଖିବା, ଆଉ ଲାଷ୍ଟକୁ ଦେଖିବା କ'ଣ ହେଉଛି। ଆଉ ନାଇଁ ବାବା, ରାନୀ ଦେଖ କେତେ ବାଟ କରିଦେଲାଣି, ମୁର୍ଜ ପକେଇ ସାରିଲାଣି। ଆଉ ମୁଁ ଏଇଟା ଜଗନ୍ନାଥକୁ ପୁରା ବେକାର କରିଦେଲି, ଦେଖନ୍ତୁ।
କ'ଣ କାମ ସେ ପୁରା ତାଙ୍କର ରେଟ୍ ଥିଲି।
ଏଇ ଭାଇ, ଏଇ ଏଇ ଏସବୁ କଲର୍ ସବୁ ଅଛି, ଆଉ ସବୁ ରାନୀ ସବୁ ଦେଉଛି। ତ ଏତିକି ତ ଗୋଟେ ଆଜି ଗୋଟିଏ ପକେଇଦେବ, ଫାଷ୍ଟ ଦିନ ଗୋଟେ ପଡ଼ିବ ନାଇଁ?
ଟାଇମ୍ ନାହିଁ ଏକରେ, ଲେଟ୍ ହେଲାଣି। ବାବୁନ ଦେଖ।
ଏସବୁ ଆସୁଛନ୍ତି ଖରକା କରି।
ଏଇ କଲରଟା ଖୋଲି ବାବୁନ।
ସେଟା ଥାଉ, ଆଉ ସେ ପକେଇଦେ ଦୋକାନ ବାବା। ଆଉ ସେ ପିଲାଟି ତାର, ସେ ପିଲାଟି ସେ ଟୋଟାଲ କିଛି କରିଦେଉନି। ଠିକ୍ ଅଛି, ତମେ ଜଲ୍ଦି ଜଲ୍ଦି ପକେଇ ଦିଅ। ପକେଇ ସାରି ବହୁତ କାମ ଅଛି ମୋର, ବିସି ଅଛି, ଡବଲ୍ ସିଫ୍ଟ ଅଛି, ବୁଝୁଛ ନା? ମୁଣ୍ଡ ଖରାପ ହେଲାଣି। ହଉ, ରଖ। ରାନୀ ତାହେଲେ ଦେଖିବା ଏଠି କ'ଣ କରୁଛି। ଭଜା କି ଭଜା କେମିତି ଦେଖାଯାଉଛି?
ତେଲ ଟିକେ କମ୍ ପଡ଼ିଛି।
ଆଉ କିଛି ପଡ଼ିନି ବୋଧେ ସେଥିରେ?
ପଡ଼ିଛି ଆଉ ସେଟା ପକେଇଥାନ୍ତି ଆଉ ଖାଇବ।
ସାଧା। ଆଉ କ'ଣ ତା ସହିତ ଖାଇବ?
ଆମେ ଜାଣିଥିଲ ମେଳାରୁ ମଟର।
ମଟର।
ମୁଁ ମଟର ଆଣିଥିଲି।
ଭଜା କହୁଛ ପଖାଳ?
ଏ ପଖାଳ ଖାଇବି।
ସେଇଟା ମାନେ ହେଉଛି ସିଝା ଭଜା, ମାନେ କିଛି ପଡ଼ୁନି ନା ପିଆଜ ନା ରସୁଣ ନା ଅଦା।
ନା, ଆକ୍ଚୁଆଲି ଭଜାରେ କିଛି ନ ପଡ଼ିଲେ ବି ଖାଲି ତେଲ ଦେଇ ଭାଜିଲେ ବି ଭଲ ଲାଗିବ। କିନ୍ତୁ ଆଜି ଟିକେ ପଞ୍ଚୁକ।
ପଞ୍ଚୁକ। ଷ୍ଟାର୍ଟିଂ।
ହଁ, ଆଜି ଟିକେ କାଇଁ ମନ ହେଲାନି। ଖାଲି ପିଆଜ, ଖାଲି ତେଲରେ ବି ଭାଜି ଦିଏ। ବୁବୁଙ୍କୁ କେତେ ଭଲ ଲାଗେ, ତେଲରେ ବି ଭଲ ଲାଗେ।
ହଁ, ମୁଁ କ'ଣ
ଖାଇବା କଥା।
ବାବା, ତମେ ଖାଇବନି କି?
ନା, ବହୁତ ଅଏଲ୍ କମ୍ ପୁରା, ତେଲ ଟିକେ ଲାଗୁ। ଚାଲ ଖାଇବା।
ଚାଲ।
ଚାଲ ଚାଲ, ଖାଇବା ଚାଲ ଚାଲ।
ଖାଇବା ପାଇଁ ପଳେଇ ଆସିଛି ସକାଳୁ ସକାଳୁ। ଶୀତ ଦିନେ ପଖାଳ, ଉଫ୍, ତା ସହିତ ଭଜା, ଉଫ୍। ଆଉ ଏପଟେ ବାବୁନୁ ଖାଉଛି ତାର। ବାବୁନୁ ବି ଏଠି ଥୋଇ ଯାଇଛି ଭଜା, ନାଇଁ ବାବା?
ଏଇଟା ଆମର ଲାଷ୍ଟ ପଖାଳ।
ହୁଁ।
ତାପରେ ପଖାଳ ହବ।
ବାସ୍, ଆଜି ପଖାଳ କରିଥିବ, ତାପରେ ଜାଣିବ।
ତାପରେ ପଖାଳ ହିଁ ହବ।
ହେଲା।
ହବ।
ବାକି ଆଉ କିଛି ଆଇଟମ୍ ତ ନାହିଁ, ଖାଇ ଖୁଆ ଦବା ଆଉ।
ଲେଟ୍ ହେଲାଣି, ରୋଷେଇ ବସେଇବ ନା ଗାଧୋଇ ବୁବୁ ଡବଲ ସିଫ୍ଟ ହେଇଯିବ।
ପୁଣି ବହୁତ କାମ ଅଛି।
ମଟର ଫଟର ପଡ଼ିଗଲା।
ନୋ, ତ ଦେଖେଇ ହବନି ସିଆଡ଼ୁ। ହଉ, ସେ ଖାଇଦେବା। ରାନୀ ତାର କ'ଣ କଲାଣି ପୁଣି? ହେଇ ବାବୁନି, ତୁ ଏଠି କାହିଁ ଲାଗୁଛୁ? ଏଇଟା କ'ଣ ବସେଇଛ କି? ଡାଲି ଏଇ ଗଲାରେ, ଡାଲି ଟିକ୍ ଟିକ୍ ହେଇକି ଫୁଟି ଯାଇଛି। ଆଉ କ'ଣ କରୁଛ?
କିଛି ନାହିଁ, ଡାଲି ଭଜା।
ଭାତ, ଡାଲି।
ଭଜା।
ଭଜା।
Yes.
ଓ ନୋ।
ଏଇଟା ତ କିଛି କରିହବନି।
ଇ ଗ୍ୟାସ୍ ଲିଭିଗଲା, ବନ୍ଦ କର। ଗ୍ୟାସ୍ ଲିଭିଗଲା ରେ, ଯା ବନ୍ଦ କରିଦିଅ। ଗଲ କେମିତି ଲିଭିଗଲା ଲୋ?
ଗ୍ୟାସ୍।
ଇଏ ପିଲାଟି ବା ଦେଖୁନୁ। ଜଲ୍ଦି ଜଲ୍ଦି କର। ଆଉ କ'ଣ କରିବ? ମୋ ପାଇଁ କ'ଣ କରିବ ସନ୍ଧ୍ୟାବେଳେ ନେବା ପାଇଁ ଯେ?
ତମ ଲାଗି ହବ, ତମ ଲାଗି ହବ। ଏ ସବୁବେଳେ କହିଲେ ବକେଟ ଆଣିବ ବୋଲି, ସେ ମନ ଦଉନାହାନ୍ତି।
କଣ କରିବ? ହେ, କ'ଣ କରୁଛି ସେ?
ଏଇ ଜଳେଇନି।
ଛେଚି ଦିଅ, ଛେଚି ଦିଅ, ଛେଚି ଦିଅ। ବହୁତ ଏକ୍ସେସ୍ ହେଇଗଲାଣି ସେ। ଚୁପଣିଆ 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 ଚୁପଣି।
ପରଟା ଆଉ ସିମେଇ ନା, ରାତି ପାଇଁ ପରଟା ସିମେଇ, ସନ୍ଧ୍ୟା ପାଇଁ ପରଟା, ପୋଟଳ ଆଳୁ ଭଜା।
ଓକେ।
ଏଇନା ଭାତ, ଡାଲି, ଭଜା, ମିକ୍ସ ଖଟା ଆଉ।
ଠିକ୍ ଅଛି, ଆଉ କରିବା। ଆମେ ଭୋକ ହେଲାଣି, ଭଲ ଲାଗୁନି।
ହ୍ୟାଲୋ, ଏଇଠି ବସିକି ବୁବୁ ତାକୁ କହୁଛନ୍ତି, ଏ ଆ କରିଦଉଛି ଲୋ। ଆଉ ଆଡ଼ି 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 ଅଟା ଦଳା ହେଇସାରିଲାଣି ତାର।
ଏଇଟା ଖାଇବ, ଏଇଟା ବଡ଼ ବଡ଼।
ବଡ଼ ବଡ଼ ହସୁର ଦଳି ଦେଇଛନ୍ତି ବୁବୁ। ମୁଁ ପରଟା କରିବି।
କେତିକି ହେଇଛି ଦେଖୁନୁ?
ସବୁ ବୁବୁ ନେବେ।
ହଁ, ମଣିଷ ନା କ'ଣ?
କେତେଟା ହେଇଛି କି?
ତମେ ଖାଇବ?
6, 7, 9ଟା।
ତମେ ଖାଇବ?
କେମିତି ନା ମୁଁ ଖାଇବି?
ବାବୁନି ଖାଇବନି?
ନା, ସେ ଛତ ଖାଇବ। କାଲିଠୁ ଟିକେ ପେଟ ଟିକେ ଭଲ ନାହିଁ।
କଣ ରାନୀ ତାର ପରଟା ଫରଟା କ'ଣ କଲାଣି?
ଗାଁ
ଗାଁ ଭୋଜି। ରାନୀ ପୁରା ବିରକ୍ତ ହେଇଗଲାଣି। ଇ ପୋଡ଼ିଗଲା। ଖଡ଼କ ଖଡ଼କ। ରାଇଟ୍, ତେଲ ଟିକେ ପକେଇକି, ଓହୋ, ମତେ ବଢ଼ିଆ ଲାଗେ ପରଟା।
ଭଲ ଲାଗେ।
ଗରମ ଗରମ ଖାଇଲେ ଭଲ ଲାଗିବ। ଓ ହଁ, ଗୋଟେ ନଉଟେଇ ପାରିଲ।
ମୋବାଇଲଟା ଧରିଛି ବୋଲି ଦେଖିପାରିଲିନି, ନହେଲେ ନାହିଁ।
ଦି ହାତରେ ଖଡ଼ିକା ଧରିଛ ତ।
ଅନଉଛି ଏଠି ଆକ୍ଚୁଆଲି ମୋବାଇଲଟା ଦେଖି ଓଲଟଉଥିଲି। କ'ଣ ହେଲା?
ତେଲ ପଇଲା। ମତେ ଭଲ ଲାଗୁନି।
ସିମେଇକି ଦେଖ କଣ କଲାଣି ଅବସ୍ଥା, ଘାଣ୍ଟି ଘାଣ୍ଟି।
ଆଜି ପୁରୀ।
ଏଇଟା ଏଇ ଆଉ ସବୁ ପରଟା ଏଇଠି ଆମର ଏଇଠି।
ତେଲ କେତେ ଢାଳିଦେଲି।
ତେଲ ଏଇଠି ମେଞ୍ଚେ ରାନୀ ତାର ଓଜାଡ଼ି ପାରିଲେନି। ଗୋଟେ ଲିଟ୍ରିକିଆ ବୋଟଲ 5 କିଆ, ଲିଟ୍ରିକିଆ ତେଲ 5 କିଆ ଡବାରେ ଓଜାଡୁଛି, ସେ କ'ଣ ହବ? ଆଉ ଏଠି ଏଇ ଅନା ଅନା ଅନା, କ'ଣ ପକେଇଲା ଏଠି? କ'ଣ ପକେଇଲୁ? ଓ ଓହ, ସଇଲା ନା ଆଉ ଖଣ୍ଡେ? ହୁଁ, ଦେଇଦେ ରାନୀ, ଦେଖ ଗଳି ପଇଲା।
ପ୍ରବଳ ବିନ୍ଧୁଛି।
ଟାୟାର୍ଡ ବହୁତ ହେଇଗଲାଣି।
କୋଉଠି ଗଲାଣି ଦେଖନ୍ତୁ।
ବାବା ପିଓ ଅନା ଲୋ, ପାଚିଆ ଭିତରେ।
ଏଇ ଗୋଟେ ଭାଙ୍ଗି ଦେଇଛି।
ଭାଙ୍ଗିଟା ଭାଙ୍ଗିଲା ବା, ସଇଲା ଦେଖୁନ।
ନା, ଗୋଟେ ବଡ଼ ପଛକୁ ପଡ଼ିଯିବ, କଥା ବାହାର କର।
ହଗା।